Hello everyone, welcome to my another vlog. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ଏବେଠୁ ମୁଁ ଟ୍ରାଏ କରୁଛି କି ରେଗୁଲାର ଭିଡ଼ିଓ ଆଣିବା ପାଇଁକି। ମୋର ଟାଇମ୍ ହିଁ ହୁଏନି ଆଉ ମୁଁ ଟାଇମ୍ ମ୍ୟାନେଜମେଣ୍ଟ ବି କରିପାରେନି। ଜବ୍ ଲାଇଫ୍, ନିଜର ବି ପଢ଼ାପଢ଼ି ଅଛି। ତ ଏବେଠୁ ମୁଁ ଟ୍ରାଏ କରିବି କି ରେଗୁଲାର ଭିଡ଼ିଓ ଆଣିବା ପାଇଁକି। ଆଟଲିଷ୍ଟ ମନ୍ଥରେ ଗୋଟେ ଭିଡ଼ିଓ ତ ମୁଁ ନିଶ୍ଚୟ ଆଣିବି ଆଉ ସର୍ଟସ୍ ଭିଡ଼ିଓରେ ବି ମୁଁ ଆକ୍ଟିଭ ରହିବି। ତ ଯେହେତୁ ଆଜି ସଣ୍ଡେ ଅଛି ଆଉ ସମସ୍ତଙ୍କର ଛୁଟି ବି ଏମିତି ଅଛି, ତ ମାମୁଁଙ୍କ ଘରକୁ ଯିବାର ଅଛି। ସରି, ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ଧରିଯାଇଛି। କାଲି ରାତିରୁ ମୋର ଲେଫ୍ଟ ସାଇଡ୍ କାନ ବି ପୁରା ପେନ୍ ହେଉଥିଲା। ଲେଟ୍ରେ ବି ଶୋଇଥିଲି। ଜଷ୍ଟ ଏବେ ଏବେ ହିଁ ମୁଁ ଉଠିଛି। ଆଉ ତ ମୋ ମାମୁଁଙ୍କ ଘରକୁ ଯିବାର ଅଛି। ତ ସେଠି ଆମେ ଦିନ ସାରା କ'ଣ କ'ଣ କରିବୁ, କ'ଣ ହବ, ଆଉ ମୁଁ ସବୁ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ମୁଁ ଉଠିକି ବ୍ରସ୍ ତ କରିସାରିଛି ଆଉ ମା ଚିଆ ସିଡ୍ ଭିଜେଇକି ବି ରଖିଥିଲେ, ତ ତାକୁ ଏବେ ପିଇବି। ତ କାଲି ମୋର ତିନିଟା ପାର୍ସଲ ରିସିଭ୍ ହେଇଥିଲା, ଯୋଉଟାକି ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବି। ମୁଁ ଅଲରେଡ଼ି ତାକୁ ଖୋଲିକି ଦେଖି ସାରିଛି, କାହିଁକିନା ଖୋଲିକି ନ ଦେଖିଲେ ତା ଭିତରେ ଯଦି କିଛି ଡିଫେକ୍ଟ ଥିବ ତ ତାକୁ ରିଟର୍ନ ବି କରିହେବନି ନା। ତ ମୁଁ ଏବେ ଦେଖୁଛି ଆପଣମାନଙ୍କୁ କି କ'ଣ କ'ଣ ପାର୍ସଲ ମିଳିଛି। ତିନିଟା ପାର୍ସଲ ଅଛି। ଦୁଇଟା ପିଲଗ୍ରିମରୁ ମୁଁ ଅର୍ଡ଼ର କରିଥିଲି, ସିରମ୍ ଗୋଟେ ଆଉ ଗୋଟେ ଶ୍ୟାମ୍ପୁ। ଆଉ ଗୋଟେ ମୁଁ ମିଶୋରୁ ଅର୍ଡ଼ର କରିଥିଲି, ଯୋଉଟାକି ବହୁତ ଶସ୍ତାରେ ମିଳିଛି। ଆଉ କ'ଣ ଆଣିଛି ସେଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାର୍ଷ୍ଟ ହେଉଛି ଏଇଟା ଗୋଟେ ସିରମ୍, ପିଲଗ୍ରିମର ହେୟାର ଫଲ୍ ସିରମ୍। ତାଙ୍କର ଅଫର୍ ଚାଲିଥିଲା ଦିୱାଲିରେ ବାଇ ୱାନ୍ ଗେଟ୍ ୱାନ୍ର, ତ ମୁଁ ଅର୍ଡ଼ର କରିଦେଇଥିଲି ଗୋଟେ ସାଙ୍ଗରେ ଗୋଟେ ଫ୍ରି। ଏହାର ବେନିଫିଟ୍ କ'ଣ ରହିବ ମୁଁ ୟୁଜ୍ କଲା ପରେ ହିଁ କହିବି। ଥରେ ବି ୟାକୁ ୟୁଜ୍ କରିନି, ମୁଁ ତ ସିଲ୍ ବି ଖୋଲି ନାହିଁ। ଆଉ ଏଇଟା 30 mlର ଅଛି। ତ ଯଦି ଭଲ ହେବ ତ ମୁଁ ଆପଣମାନଙ୍କ ସହିତ ତାର ରିଭ୍ୟୁ ସେୟାର କରିବି। ଆକ୍ଚୁଆଲି ବହୁତ ହେୟାର ଫଲ୍ ହେଉଛି ମୋର, ଏକ୍ସଟ୍ରିମ୍ ହେୟାର ଫଲ୍। ତ ଏହାର ରିଭ୍ୟୁ ମୁଁ ଦେଖିଲି ୟୁଟ୍ୟୁବରେ, ବହୁତ ଭଲ ଅଛି ଆଉ ସେଥିପାଇଁ କି ଅର୍ଡ଼ର କରିଦେଇଥିଲି। ତ ଦୁଇଟା ମୋତେ ପଡ଼ିଲା 545ରେ, ମାନେ ଗୋଟେ ସାଙ୍ଗରେ ଆଉ ଗୋଟେ ଫ୍ରି। ନେକ୍ସଟ ପାର୍ସଲ ଯେଉଁଟାକି ମୁଁ ମିଶୋରୁ ଅର୍ଡ଼ର କରିଥିଲି, ଯେଉଁଟା ବହୁତ ଶସ୍ତାରେ ମୋତେ ମିଳିଯାଇଛି। 130ରେ ଦୁଇଟା ପ୍ରଡ଼କ୍ଟ ମିଳିଛି। ଗୋଟେ ହେଉଛି ଗୁଆସା ଷ୍ଟୋନ୍ ଆଉ ଗୋଟେ ହେଉଛି ଫେସିଆଲ ରୋଲର ମ୍ୟାସାଜର ଗୋଟେ ମିଳିଛି। ତା ସହିତ ଆଇସ୍ ରୋଲର ଗୋଟେ ଅର୍ଡ଼ର କରିଥିଲି। କ୍ୱାଲିଟି କଥା କହିବି ତ ବହୁତ ବହୁତ ଭଲ ଅଛି। ଆକ୍ଚୁଆଲି ମୁଁ ଆଇସ୍ ଲଗାଏ ଫେସ୍ରେ, ତ ମୋତେ ବହୁତ ଡିଫିକଲ୍ଟ ହେଉଥିଲା ଲଗେଇବା ପାଇଁକି, ତ ସେଥିପାଇଁ କି ମୁଁ ୟାକୁ ଅର୍ଡ଼ର କରିଥିଲି। ଦୁଇଟା ଯାକ ପ୍ରଡ଼କ୍ଟ କ'ଣ ଦେଖିକି ଲାଗୁଛି, 130ରେ ମିଳିଛି। I mean seriously ମୁଁ ତ ବହୁତ ଖୁସି କି ଏତେ କମ୍ ପ୍ରାଇସ୍ରେ ମୋତେ ମିଳିଯାଇଛି ଆଉ କ୍ୱାଲିଟି ବି ପୁରା ଶହେ ଶହେରେ ଅଛି। ଫେସ୍ ରୋଲରଟା ଦେଖୁଛନ୍ତି, ପୁରା ଲକ୍ଜରିୟସ୍ ଦେଖାଯାଉଛି। କ୍ୱାଲିଟି ବହୁତ ବଢ଼ିଆ, ବହୁତ ବଢ଼ିଆ ଅଛି। ତ ନେକ୍ସଟ ମୁଁ ସ୍କିନ୍ କେୟାର ଭିଡ଼ିଓ ଆଣିବି ଆଉ ୟାକୁ ୟୁଜ୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି କି କେମିତି କ'ଣ ଆସୁଛି। ତ ନେକ୍ସଟ ପାର୍ସଲ ବି ପିଲଗ୍ରିମରୁ ଅଛି। ମୁଁ ଗୋଟେ ଶ୍ୟାମ୍ପୁ ଆଉ ଗୋଟେ ହେୟାର ମାସ୍କ ଅର୍ଡ଼ର କରିଥିଲି। ଏଇଟା ହେଉଛି ତାର ଶ୍ୟାମ୍ପୁ, ସ୍ମୁଥନିଂ ଶ୍ୟାମ୍ପୁଟା, ଆଉ ଏଇଟା ହେଉଛି ତାର ହେୟାର ମାସ୍କ। ହେୟାର ମାସ୍କ ମୁଁ କେବେ ୟୁଜ୍ କରିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ୟୁଜ୍ ହେବ। ଏଇ ସଣ୍ଡେରେ ମୁଁ ତ ହେୟାର ୱାଶ୍ କରେ, ତ ଆଜି ଭାବୁଛି ୟାକୁ ୟୁଜ୍ କରିବି। ୟୁଜ୍ କଲା ପରେ ହିଁ ଜଣାପଡ଼ିବ ଏହାର ରେଜଲ୍ଟ କ'ଣ ଆସିବ। ଆଉ ରିଭ୍ୟୁ ତ ମୁଁ ଦେଖିକି ହିଁ ଅର୍ଡ଼ର କରିଥିଲି। ଯାହା ବି ମୁଁ ଅର୍ଡ଼ର କରେ, ରିଭ୍ୟୁ ଦେଖିକି ଅର୍ଡ଼ର କରେ। ଆଉ ରିଭ୍ୟୁରେ ତ ଭଲ ଥିଲା, ବାକି ନିଜେ ଯେତେ ପର୍ଯ୍ୟନ୍ତ ୟୁଜ୍ ନ କରିଛି ସେତେ ପର୍ଯ୍ୟନ୍ତ କିଛି ଜଣାପଡ଼ିବନି। ତ ଆଜି ଲଗେଇବି, ହେୟାର ମାସ୍କ ବି ମୁଁ ୟୁଜ୍ କରିବି ଆଉ ଶ୍ୟାମ୍ପୁ ବି ୟୁଜ୍ କରିବି। ତ ୟୁଜ୍ କରିସାରିଲା ପରେ ଜଣାପଡ଼ିବ କି ସ୍ମୁଥନିଂ ଆକ୍ଚୁଆଲିରେ ହେଉଛି କି ହେଉନି। ତ ଆପଣମାନଙ୍କ ସହିତ ବି ମୁଁ ସେଇଟା ସେୟାର କରିବି। ତ ଏବେ ମୁଁ ଫଟାଫଟ ସେ ମୋ କାମ ସାରିଦେବି। ଗାଧୁଆ ପାଧୁଆ ବାକି ଅଛି, ହେୟାର ୱାଶ୍ ବି କରିବାର ଅଛି, ଆଉ ମାମୁଁ ଆସିବେ ନେବା ପାଇଁକି।
ମୁଁ ପୁରା ରେଡି ହେଇଯାଇଛି ବାହାରିକି, ଆଉ ମା ସେପଟେ ରେଡି ହଉଛନ୍ତି। ତ ମାମୁଁ ଆସିଲେ ଆମେ ବାହାରିକି ଯିବୁ। ଆଉ ସେଇଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ଦେଖ ଦିଦି, ଦିଦି।
ଜେଜେ ଜେଜେ ଯାଇ।
ସାଇକେଲ କାହାର? ଓଇ ଆ ପକେଇଦେ ଲଜ୍ଜା ପକେଇଦେଲୁ। ଉଠେ ଦେ, ଉଠେ ଦେ, ଉଠେ ଦେ, ଉଠେ ଦେ, ଉଠେ ଦେ, ଉଠେ ଦେ, ସାଇକେଲ ଉଠେ ଦେ, ଉଠେ, ଉଠା, ଉଠା, ଉଠା। ଏ ଅଦ୍ବିକ, ଅଦ୍ବିକ, ଉଠେଇ ଦିଅ ସାଇକେଲ, ଉଠେଇ ଦିଅ। ବଡ ରୋଷେଇଆ କରୁଛ।
ନା ନା।
ଫ୍ୟୁଚର ଡକ୍ଟର ସେଇ ପାଇଁ ତ।
ନା। ହେଇଯାଏ ତେଣେ ତୁ ଭ୍ଲଗ ପାଇବୁ।
ହଉ, ଠିକ ଅଛି।
ନିଜର ବି ହବ ଭ୍ଲଗ। ନା, ମୁଁ ଭ୍ଲଗ କରିପାରିବିନି।
କରିପାରିବୁନି? ମୁଁ ବି ଆଗରୁ କରୁଥିଲି କି?
ନା, ସେ କଣ କରିହବ, କିନ୍ତୁ ମୋର ସେଇ ଟ୍ୟାଲେଣ୍ଟ ନାହିଁ। କ୍ୟାମେରା ଫ୍ୟାମେରା ମୋ ଦ୍ୱାରା ହୁଏ।
ହବନି। ଆଚ୍ଛା, ମଟନ ରୋଷେଇ ହଉଛି କି?
কি আর আমি মটন রান্না করছি।
হ্যাঁ, ବେଙ୍ଗୁଲି।
হ্যাঁ।
ପୁରୁଣା ମେମୋରି ଆମର ନା, ଚୁଲିରେ ଆଗରୁ ରୋଷେଇ ହଉଥାଏ। ମାମୁଁ ଘରକୁ ଆସିଲେ। କର କର, ଭଲ କର। ଶାଶୁ ଗଲେ ଭଲସେ ରାନ୍ଧିକି ଦେବେ। ମତେ ତ କିଛି ଆସେନି। ନା, ମତେ ଆସେ।
ତୁମ ରାନ୍ଧା ନା।
ଶାଶୁ ପାଖରୁ ଗାଳି ଶୁଣେଇବାର ପ୍ରୟୋଜନ କରୁଛନ୍ତି, ଯୋଜନା କରୁଛନ୍ତି।
ଏଇଟା ହେଉଛି ଆମ ମାମୁଁଙ୍କ ଘର, ମାଟି ଘର, ମାନେ ପୁରୁଣା ଘର। ଏଇଟା ଏବେ ବେଶୀ ୟୁଜ୍ ହୁଏନି। ଆଉ ମୁଁ ନୂଆ ଘର ଆପଣମାନଙ୍କୁ ଦେଖାଉଛି, ଯେଉଁଠି ଏବେ ରହୁଛନ୍ତି ମାମୁଁ ମାଇଁ ଆଉ ଭାଇ ଭାଉଜ। ତ ଏଇଟା ହେଉଛି ତାଙ୍କର ନୂଆ ଘର। ଏଇଠି ହିଁ ରୁହନ୍ତି ସମସ୍ତେ, ଏଇଠି ହିଁ ସବୁକିଛି ହୁଏ। ଆଜି ସମସ୍ତେ ଆସିଛୁ, ସେଥିପାଇଁ ଚୁଲିରେ ସେଠି ରୋଷେଇ ହେଉଛି।
ଗାଡ଼ି ଚଲା। ଦବୁ ମତେ ଏଇଟା ଦବୁ? ମୁଁ ନେମି, ନେମି ମୁଁ। ଦବୁ ନା? ହୁଁ, ଦେ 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 ଦେ। ଢା ଢା ହେଇଯିବ। ହଁ, ମୁଁ କିଏ? ମୁଁ କିଏ? ଅଦ୍ବିକ, ଅଦ୍ବିକ, ମୁଁ କିଏ କୁହ? ଆଣ୍ଟି, ଆଣ୍ଟି। ଓ ବାବା, ଓଇ ଆଣ୍ଟି ନା। ଗାଡ଼ି ଚଲେଇବ, ଚାଲିଗଲା, ଚାଲିଗଲା। କିଛି ଦେ, ଫ୍ଲାଇଂ କିସ୍ ଦେ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଦେ, ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ଦିଅ, ଦିଅ। ଚକୋଲେଟ କିଏ ଖାଇବ? ଚକୋଲେଟ କିଏ ଖାଇବ? କିଏ ଖାଇବ ଚକୋଲେଟ? ଖାଇବ ଚକୋଲେଟ? ଖାଇବ ଯୋଗୀ। ଗାଡ଼ିଟା ମୁଁ ନେଇଯିବି, ନେଇଯିବି ନା? ହୁଁ ହୁଁ ହେଲା, ଆସୁଛି, ଆସୁନି। ଦେ ଗାଡ଼ିଟା, ଦେ ଦେ ଦେ। ଦବୁନି? ସେ ମାମା କାହିଁକି? ମାମା, ମାମା କାହିଁ? ଶୁଣିବୁନି ତ? ଇଏ ତାର ଖେଳିବାରେ ପୁରା ବ୍ୟସ୍ତ। ଚାଲିଗଲୁ ଗାଡି ଚଲେଇକି ଆସେ। ଆଉ ବଦମାସି କରିବ? ଆଉ କରିବନି ବଦମାସି? ହୁଁ, ସୋନା ପିଲା। ସରି କହିଦିଅ, ସରି, ସରି କୁହ, ସରି କୁହ। ଅଦ୍ବିକ, ବାବା ରାଗି ଯାଇଛନ୍ତି, ଆଉ କଥା ହେବେନି। ହେଇ ହେଇ, ବାବା ଆସିଲେ ରାଗିକି, ରାଗିଛନ୍ତି, ପିଟିବେ ଏଇନା ବାଡି ନେ। ଡାକିମି ନା? ଡାକିମି? ଦୁଇ କାଇଁ? ଆରେ ପଳେଇଲା, ପଳେଇଲା, ଯା।
ନିରାମିଷ ରୋଷେଇ ହଉଛି।
ପୁରା, ହଁ, ପୁରା ମିକ୍ସ ଭେଜ ହବ, ପୁରା ନିରାମିଷ, ବିନା ପିଆଜ।
କାର୍ତ୍ତିକ ବାର୍ତ୍ତି ମାନଙ୍କ ପାଇଁ ନା?
ମା ଖାଇବେନି, ଆଣ୍ଟି ଖାଇବେନି ନା।
ବଡ ରୋଷେଇ ଆମର।
ଓହୋ।
ମିକ୍ସ ଭେଜ ହବ ଆଉ?
ମିକ୍ସ ଭେଜ ହେଇଛି, ମସରୁମ ହେଇଛି, ଡାଲି ହେଇଛି, ଡାଲ ଫ୍ରାଏ ହେଇଛି ହେଲା। ଆଉ ମାନେ ଡାଲି ଡାଲ ଫ୍ରାଏ ମାନେ ଡାଲ ଫ୍ରାଏ ହେଇଛି।
ନାଇଁ, ମଟନ ଚିକେନ ଯିଏ ଖାଇବ ତାକୁ ମିଳିବ ନା ମିଳିବନି?
ହଁ, ନା ନା, ହଁ ମିଳିବ। ଆଉ ପ୍ରୋନ୍ ହେଇଛି।
ପ୍ରୋନ୍ ବି ହେଇଛି।
ଆଉ ପ୍ରୋନ୍ ହେଇଛି, ଆମର ଚିକେନ ବାଲାଙ୍କର ପ୍ରୋନ୍ ହେଇଛି, ଚିକେନ ହେଇଛି।
ବାह, ଚିକେନ ମ୍ୟାନଙ୍କ party, full on party.
Family get together ଆଉ।
ନାଟକ হচ্ছে।
ଖେଳ। କର, ମାରପିଟ କର।
ଏଇଠି ମାର, ଏଇଠି ମାର, ମାର, ଏଇଠି ମାର।
ହାଇ ଫାଇ କରିଦେ, hi fi, hi fi, hi fi. ହଁ।
ଆଉ ଆହୁରି ଦୂର ଦୂର।
ଓ, ମୁହଁ ପଟେଇ ଦେବ ପୁରା।
ଏଇ ସେ ହାତ, ସେ ହାତ ଦେ ଆଉ ବାସ୍।
ପକେଇଦେଲା, ଗଲା ସବୁ ଗଲା, ପକେଇଦେଲା ସବୁ। ପକେଇଦେଲୁ ସବୁ ନା? ମାଡ଼ ଖାଇବୁ? ଖା ମାଡ଼ ଖା।
ଏଇ ଏଇ ଏଇ।
ଏଇଟା ବଢି।
ଚିତାମ ଚିତାମ ଖାଇବୁ?
ହେ ବଢି ଚାମଡ଼ି, ବଢି ଚାମଡ଼ି।
ସେଟା ମୋ ଚିଚାମ, ଦେ ଦେ ମତେ ଦେ।
ଭାଉଜ।
ଆଣ୍ଟି କାଇଁ, ଆଣ୍ଟି?
ତ ଏବେ ଆମର ରୋଷେଇବାସ ସବୁ ସରିଗଲା ଆଉ ଆମେ ଖାଇବା ପାଇଁକି ବସିଛୁ ଏବେ। ଗରମ ଗରମ ଚିକେନକୁ ଭାତ ଆଉ ଚିଙ୍ଗୁଡ଼ି ଆଉ କଦଳୀ ପତ୍ରରେ ଖାଇବାର ଯେଉଁ ମଜା, ତାର କିଛି ଅଲଗା ପ୍ରକାର। ମୋତେ ତ ବହୁତ ଭଲ ଲାଗେ କଦଳୀ ପତ୍ରରେ ଖାଇବା ପାଇଁକି। ଯେବେ ବି ଯାହା ବି ଭୋଜି ହଉ, କଦଳୀ ପତ୍ରରେ ହିଁ ଆମ ଘରେ ସବୁ ଖିଆଯାଏ।
ଭଳିଆ କହିଲା ଡରିଛ?
ଆଉ ବାଣ ଫୁଟିକି ଡରୁଛୁ?
ହାର୍ଟବିଟ୍ ଧରି।
ହଁ।
ହଁ, କେମିତି କରିବି? ହଁ କହିବି, ହଁ।
ହଁ, ଆହୁରି କିସ କହିବୁ କହ, ବଢିଆ ଲାଗୁଛି।
ହଁ, କାହିଁ ହେଲା ସେଟା? ଓ ଭାଇ, କିସ ମୁଁ ଭାଇ ତ ଦିଦି କୁ ବି ଭାଇ ଡାକି ଦଉଛ।
ଏଇଟା କୁହା।
ସେଇଟା ଭାଇ ନୁହେଁ, ସେଇଟା ହଉଛି ଷ୍ଟାଇଲ।
ସେଇଟା ଷ୍ଟାଇଲ ପୁରା bro.
Oh my God. No, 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 no.
Keep it up, bro. Keep it up. Entertaining हो रहा है भाई।
ତ ଏବେ ଆମେ ସବୁ ମିଶିକି ବସିଛୁ ଭାଇ ଆଉ ଭାଉଜଙ୍କର ମ୍ୟାରେଜ୍ ଭିଡ଼ିଓ ଦେଖିବା ପାଇଁକି। ଆଉ ମୁଁ ଖାଲି ୱେଟ୍ କରିକି ବସିଛି ଯେ ମୋର ମାତାଲି ଡାନ୍ସଟା କେତେବେଳେ ଆସିବ ଆଉ ମୁଁ ତାକୁ ଦେଖିବି।
ଭଲ ହେଇଥିଲା।
ଭୋକୁଆ।
ଏଇଟା ବି ଭଲ ଆସିଛି, ଏଇଟା ବି ଭଲ ଆସିଛି।
ଏଇ ଫଟୋଟା ବଢିଆ ଆସିଛି। କେତେ ବର୍ଷ? 3 ବର୍ଷ ହେଇଗଲା ନା? 3 ବର୍ଷ ହେଇଗଲା ନା? 21 ରହିଥିଲା ନା?
ନା, ମତେ ଗୋଟେ କଥା କହ, ମାମି ଏମିତି ଶାଢୀଟା ବ୍ଲୁ ଚୁଡ଼ି କେନେ ପିନ୍ଧିଛ?
ମାମି ପଛରେ ଷ୍ଟାଇଲ, ତାକୁ ଝିଅ ସାଙ୍ଗରେ ମ୍ୟାଚିଂ କରିକି ପିନ୍ଧୁଛନ୍ତି।
ଏବେ ପୁରା ରେଡି।
କେତେ ପତଳା ଥାଏ ନା ମୁଁ ମୋଟି। କୁଚୁକୁ ଦେଖ।
ତାମ୍ର ଲଗେଇ ଦିଆହେଇଛି।
ତମେ କଣ ଦୋଷା?
ହଁ, ଚନ୍ଦନ ଚନ୍ଦନ।
ଚନ୍ଦନ ଦଉଛି।
ଦେଖୁଛୁ ସମସ୍ତେ ଠିକ ତଦାରଖ କରୁଛି, ତଦାରଖ କରୁଛି।
ଆଖିଟା ଘୁରୁଛି।
ଠିକ ଠାକ କାମ ହଉଛି ନା? ବଢିଆ ନାଚୁଛି।
ଗୀତ ବି ଗାଉଛି।
ଛୋଟୁକୁ ଦେ।
ଏଇ ଦୁର୍ଗା ପୂଜାର ନାଚର ଫାଷ୍ଟ ହେଇଛି, ଦେଖିଛ ତା ଭିଡିଓଟା? ତା ବଡ ବାବା ଛାଡ଼ିଛନ୍ତି। ହଁ, ବଢିଆ ନାଚିଛି।
ଛୋଟୁକୁ ଦେଖ।
ହଁ।
ଏଇ ଦେଖ ଦେଖ, ଦେଖାও ଦେଖାও, আসছি আবার।
ଦେଖ, ତୋ ନାଚଟା ଦେଖ।
ଏଇଟା ଓହ୍ଲେଇକି ସେଠି ଯେ ନାଚୁଥିଲେ। ତ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଆଉ କାଲି ଭଳି ଆଜି ବି ମୋର କାନ ପେନ୍ ହେବା ଷ୍ଟାର୍ଟ ହେଇଯାଇଛି, ଦେହ ବିଲକୁଲ ବି ଭଲ ଲାଗୁନି। ତ ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରିବି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଉ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care, bye.